ସୁଧାଂଶୁଙ୍କ ପରେ କିଏ? ଅଙ୍କକଷା ଆରମ୍ଭ କରିଦେଲେଣି ପ୍ରାର୍ଥୀ। ମଇଦାନକୁ ଓହ୍ଲାଇବେ କି ଗରିବଙ୍କ ନେତା? କ'ଣ ଏଥର ବଂଶୀଧରଙ୍କ ବଂଶୀ ବାଜିବ? ଚାରିଆଡ଼େ ବର୍ତ୍ତମାନ ନିର୍ବାଚନୀ ମାହୋଲ। 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀ। ବିଧାୟକଙ୍କୁ ଦଳରୁ ବହିଷ୍କାର କଲା ପରେ ରାଜନୈତିକ ଉଷ୍ମତା ଆହୁରି ବଢ଼ିବାରେ ଲାଗିଛି। ଆଶାୟୀ ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। କାରଣ ବର୍ତ୍ତମାନର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ। ଏଠାରେ 2019 ନିର୍ବାଚନରେ ବିଜେଡି ବାଜିମାତ କରି ସରକାର ଗଢ଼ିଥିଲା। ସାରା ରାଜ୍ୟ ବର୍ତ୍ତମାନ 24 ନିର୍ବାଚନ ପାଇଁ ସଜବାଜ ହେଉଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀରେ ଚିନ୍ତା ବଢ଼ିଛି। ସୁଧାଂଶୁଙ୍କୁ ଟିକେଟ୍ ନ ମିଳିଲେ ଏଥର ବଂଶୀଧରଙ୍କ ପାଳି। ଚର୍ଚ୍ଚା ଉଠିଲାଣି ଏଥର ବିଜେଡି ଟିକେଟରେ ବଂଶୀଧର ଦଳାଇ। ନିଜ ଅଞ୍ଚଳରେ ଧୀରେ ଧୀରେ ଲୋକାଲୋଚନାକୁ ଆସିବା ସହିତ ବିଭିନ୍ନ ସଭା ସମିତି ମାଧ୍ୟମରେ ପ୍ରିୟ ଭାଜନ ହେବାକୁ ଲାଗିଲେଣି। ଗରିବ ନେତା ଭାବରେ ତାଙ୍କର ଖ୍ୟାତି ରହିଛି। ଯଦି ଆମେ ବଂଶୀଧରଙ୍କ ରାଜନୈତିକ ଯାତ୍ରା ଉପରେ ନଜର ପକାଇବା, ପଛୁଆ ବର୍ଗ ଓ ଗରିବ ଲୋକଙ୍କ ସେବା କରିବାକୁ ରାଜନୀତିକୁ ଏଣ୍ଟ୍ରି ମାରିଥିଲେ। ସେ ଜଣେ ଦକ୍ଷ ନେତା ବୋଲି ମଧ୍ୟ ନିଜ ଅଞ୍ଚଳରେ ପ୍ରମାଣିତ କରିଦେଇଛନ୍ତି। ବାହାନଗା ରେଳ ଦୁର୍ଘଟଣା ହେଉ କି ମହାମାରୀ କୋଭିଡ, ସବୁ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୋଇ ସୁବିଧା ଅସୁବିଧା ବୁଝିବା ସହିତ 10 ବର୍ଷ ହେଲା ଫ୍ରି ମେଡିକାଲ ଚେକଅପ୍ ଓ ମାଗଣା ଔଷଧ ବଣ୍ଟନ କରୁଛନ୍ତି, ଯାହାଦ୍ୱାରା ତାଙ୍କର ଲୋକପ୍ରିୟତା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କ ନେତା ହୋଇଥିଲେ ମଧ୍ୟ ରାଜନୀତିରେ ପ୍ରଥମ ଥର ପାଇଁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବା ପାଇଁ ଆଶା ବାନ୍ଧିଛନ୍ତି ବଂଶୀଧର ଦଳାଇ। ପାଣିପାଗକୁ ସୁହାଇଲା ଭଳି ଏଥର ବିଜେଡି ଟାର୍ଗେଟରେ ଅଛନ୍ତି ଯୁବ ନେତା। ଦଳ ବାଜିମାତ କରିବା ଆଶାରେ ବାଛି ବାଛି ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ନେତାଙ୍କୁ ମଇଦାନକୁ ଛାଡ଼ିବ। ତେଣୁ ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ବଂଶୀଧରଙ୍କ ନାଁ ରେମୁଣା ନିର୍ବାଚନ ମଣ୍ଡଳୀରେ ଚା ଖଟିରେ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।